ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ଆମ ସମସ୍ତଙ୍କର ବହୁତ ହି ଫେଭରାଇଟ୍ ସୋରିଷ ଦିଆ ମାଛ ବେସର। ଏହାକୁ ଆଜି ଆମେ ପୁରା ଭୋଜି ଷ୍ଟାଇଲରେ ବନେଇବା। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଗରମ ଗରମ ଭାତ ସହିତ ଏହି ମାଛ ବେସର ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ। ତାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ପ୍ରଥମେ ଆମକୁ ମସଲା ପ୍ରିପେୟାର କରିବାକୁ ପଡ଼ିବ। ତ ତା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇ ନେଇଛି, ଏସବୁ ଜିନିଷ ନେଇଛି। ତ ମୁଁ ସୋରିଷ ନେଇଛି, ଶୁଖିଲା ଲଙ୍କା ନେଇଛି, 8-10 କୋଲା ରସୁଣ ନେଇଛି, ଗୋଟେ ପିଆଜକୁ କାଟି କରି ନେଇଛି ଆଉ ହଳଦୀ ଗୁଣ୍ଡ ନେଇଛି। ତ ଏସବୁକୁ ନେଇକି ଆମେ ସୋରିଷ ମସଲା ପେଷ୍ଟ ବନେଇବା। ତ ସୋରିଷ 3ରୁ 4 ଚାମଚ ପାଖାପାଖି ନେଇଛି। ଆଉ ଏ ଯେଉଁ ଶୁଖିଲା ଲଙ୍କା ମୁଁ ନେଇଛି, ଆପଣ ତା ଜାଗାରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତାପରେ ଆମେ ସୋରିଷକୁ 3-4 ଚାମଚ ସୋରିଷ ଆମେ ଦେଇଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏ ମସଲା ବେଶୀ ହେଇଗଲେ ବି ଆପଣ ଏହାକୁ ଷ୍ଟୋର୍ କରିକି ଫ୍ରିଜ୍ରେ 3-4 ଦିନ ପର୍ଯ୍ୟନ୍ତ ରଖିପାରିବେ। ତାପରେ ଯେତେବେଳେ ବି ଆପଣଙ୍କୁ ଦରକାର, ବାସ୍ ସେଇ ମସଲାକୁ ଆପଣ ୟୁଜ୍ କରିପାରିବେ। ତାପରେ ଆମେ ଏଥିରେ ଲଙ୍କା, ରସୁଣ, ପିଆଜ ସବୁ ଦେଇଦେବା ଆଉ ଟିକେ ହଳଦୀ ପାଉଡ଼ର ମଧ୍ୟ ଦେଇଦେବା, କାହିଁକିନା ବିନା ହଳଦୀରେ ସୋରିଷ ମସଲା ଗ୍ରାଇଣ୍ଡ କରାହୁଏନି। ଅଳ୍ପ ଟିକେ ପାଣି ଦେଇକି ପ୍ରଥମେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଇଏ ଦେଖନ୍ତୁ, ପ୍ରଥମେ ଆମେ ଅଳ୍ପ ପାଣି ଦେଇକି ଏହାକୁ ଦରଦରା ଗ୍ରାଇଣ୍ଡ କରିଦେଇଛେ, କାହିଁକିନା ଏକାବେଳେ ଯଦି ବେଶୀ ପାଣି ଦେଇଦେବେ ତାହେଲେ ଗ୍ରାଇଣ୍ଡ କରିବାକୁ ଟିକେ ଅସୁବିଧା ହୁଏ। ତାପରେ ଆମେ ଆଉ ଟିକେ ପାଣି ଦେଇଦେବା ଆଉ ଏହାକୁ ପୁରା ସ୍ମୁଥଲି ଗ୍ରାଇଣ୍ଡ କରିନେବା। ତ ଇଏ ଦେଖନ୍ତୁ, ମସଲା ଆମର ବଢ଼ିଆ ଆସେ, ପୁରା ଫାଇନ୍ ପେଷ୍ଟ ବନିଯାଇଛି। ଏହାକୁ ଗୋଟେ ବାଉଲକୁ ଆମେ ବାହାର କରିଦେବା। ତ ଏ ମସଲାକୁ ଆପଣ ଫ୍ରିଜରେ ରଖିକି 4ରୁ 6 ଦିନ ପର୍ଯ୍ୟନ୍ତ ଆରାମସେ ୟୁଜ୍ କରିପାରିବେ, ଯେତେବେଳେ ବି ଦରକାର। ତାପରେ ଏଇଠି ଦେଖନ୍ତୁ, ମୁଁ ମାଛ ନେଇ ନେଇଛି। ଇଏ ହେଉଛି ରୋହି ମାଛ। ଏ ମାଛକୁ ଭଲ ଭାବେ ଧୋଇକି ତାକୁ ଲୁଣ, ହଳଦୀ ଆଉ ସୋରିଷ ତେଲରେ ଗୋଟେ ଘଣ୍ଟା ହେଲାଣି ଗୋଳେଇ ଗୋଳେଇକି ମୁଁ ରଖିଦେଇଥିଲି। ତ ଏବେ ଏହାକୁ ଆମେ ଯିବା ଫ୍ରାଏ କରିବା ପାଇଁ। ଆପଣ କୌଣସି ବି ମାଛ ନେଇପାରିବେ, ମୁଁ ଏଇଠି ରୋହି ମାଛ ନେଇଛି। ତ ମାଛ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ଯେତେବେଳେ ବି ମାଛ ଫ୍ରାଏ କରିବେ, କଡ଼େଇକୁ ଆଗେ ପ୍ରଥମେ ଭଲ ଭାବେ ଗରମ କରିନେବେ। ତାପରେ ଆମେ ସୋରିଷ ତେଲ ଦେଇଦେଇଛେ। ସୋରିଷ ତେଲରେ ମାଛ ଭାଜିଲେ ମାଛର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତେଲକୁ ମଧ୍ୟ ଭଲ ଭାବେ ଗରମ କରିନେବା। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତେଲ ଭଲ ଭାବେ ଗରମ ହେଇଯାଇଛି, ପୁରା ଧୂଆଁ ଉଠିଲା ପରିକା। ତାପରେ ଆମେ ଗୋଟେ ଗୋଟେ କରି ମାଛ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ମାଛକୁ ଆପଣ ତଳ ପଟୁ ଟିକେ ଭଲ ଭାବେ ଫ୍ରାଏ କରିନେବେ। ତାପରେ ଅପୋଜିଟ୍ ସାଇଡ଼୍କୁ ଓଲଟିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ମାଛ ଦେଇଦେଇଛି। ତାପରେ ଏହାକୁ ଆମେ ଛାଡ଼ିଦେବା ତଳ ପାଖରୁ ଟିକେ ଫ୍ରାଏ ହେବା ପାଇଁ। ତାପରେ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟିବା। ଦେଖନ୍ତୁ, ତଳ ପାଖରୁ ଏ ଟିକେ ହାଲକା ହାଲକା ଫ୍ରାଏ ହେଇ ଆସିଛି। ମୁଁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେଉଛି। କରେଇ ଯଦି ଭଲ ଭାବେ ଗରମ କରିଦେଇଥିବେ ପ୍ରଥମରୁ, ତାହେଲେ ମାଛ ଆଉ ଲାଗିବାର ଚାନ୍ସ ନଥାଏ। ଯଦି ଆପଣ କଡ଼ାଇକୁ ଟିକେ ଭଲସେ ଗରମ କରିନଥିବେ, ତାହେଲେ ମାଛ ଯେତେବେଳେ ଭାଜିବେ, ମାଛ ତଳରେ ଲାଗିଯାଇଥାଏ। ତାପରେ ଇଏ ଦେଖନ୍ତୁ, ମାଛକୁ ଆମେ ଭଲ ଭାବେ ଫ୍ରାଏ କରିନେଇଛେ। ମୁଁ ଏତିକିରେ ରଖିଛି। ଆପଣଙ୍କୁ ଆଉ ଯଦି ଟିକେ କଡ଼ା ଦରକାର, ତାହେଲେ ଆପଣ ଆଉ ଟିକେ ଲାଲ ଲାଲ କରିକି ମଧ୍ୟ ଭାଜିପାରିବେ। ତାପରେ ମାଛ ତ ଆମର ଭାଜି ହେଇଯାଇଛି। ଏପଟ ସେପଟ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛେ। ତାପରେ ମାଛକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। କଢ଼େଇରେ ତେଲ ଥିଲା, ମୁଁ ସେଇଥିରେ ଆଉ ଗୋଟେ 2 ଚାମଚ ତେଲ ଦେଇଦେଉଛି। ତେଲକୁ ଭଲ ଭାବେ ଗରମ କରିନେଇଛି। ସେଇଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟି ଆସିଲେ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ହାଲକା ଟିକେ ଫ୍ରାଏ କରିନେବା। ପିଆଜ ହାଲକା ଟିକେ ଫ୍ରାଏ ଆସିଲେ ଏଇଠି ମୁଁ 2ଟି ଭୃସୁଙ୍ଗା ପତ୍ରକୁ ଏମିତି ଦେଇଦେଉଛି। ଭୃସୁଙ୍ଗା ପତ୍ରକୁ ଯଦି ପ୍ରଥମରୁ ଆପଣ ଦେଇଦେବେ, ତାହେଲେ ଏଇଟା ପୋଡ଼ି ଯାଇଥାଏ ଆଉ ତାର କଲର୍ ଚେଞ୍ଜ ହେଇଯାଇଥାଏ। ତେଣୁକରି ପିଆଜ ଉପରେ ହିଁ ମୁଁ ସବୁବେଳେ ଭୃସୁଙ୍ଗା ପତ୍ର ଦିଏ। ତ ଆପଣମାନେ ବି ସେମିତି ଟ୍ରାଏ କରିବେ। ତାପରେ ଏଇଠି ଦେଖନ୍ତୁ, 2-3ଟି କଞ୍ଚା ଲଙ୍କାକୁ ଏମିତି ମୁଁ ମଝିରୁ କାଟିକିନା ଦେଇଦେଉଛି, ତାହେଲେ ଆଉ ତେଲରେ ପକାଇଲେ ଛିଟକିବାର ଡର ନଥାଏ। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇ ଆସିଲାଣି। ଏଇଠି ଆମେ ଯେଉଁ ମସଲା ବନେଇକି ରଖିଥିଲେ, ସେଇଥିରୁ ଆମେ 3-4 ଚାମଚ ମସଲା ଆଡ଼୍ କରିଦେବା। ତ ଏଠି 3 ଚାମଚ ମସଲା ମୁଁ ଆଡ଼୍ କରିଦେଇଛି। ତାପରେ ମସଲାକୁ ଆମେ ପିଆଜ ସହିତ ଭଲ ଭାବେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ପାଣି ରଖିଦେଇଥିଲି, ମସଲା ପାଣି, ଯେଉଁଟାକି ୱେଷ୍ଟ କରିବା କଥା ନୁହେଁ। ତ ବାସ୍ ସେଇ ପାଣିକୁ ମୁଁ ଏଥିରେ ଦେଇଦେଉଛି ଆଉ ମସଲାକୁ ଭଲ ଭାବେ କୁକ୍ କରିନେବା।
ଦେଖନ୍ତୁ, ମସଲାରୁ ଟିକେ ଟିକେ ପାଣି ଶୁଖି ଆସିଲାଣି। ଏଇଠି ମୁଁ ଟମାଟୋ ପ୍ୟୁରି ଦେଉଛି। ଆପଣ ଟମାଟୋକୁ କାଟିକି ମଧ୍ୟ ଦେଇପାରିବେ। ମୁଁ ତାର ପ୍ୟୁରି ବନେଇ ନେଇଥିଲି ଗୋଟେ ଟମାଟୋକୁ, ତ ତାର ପ୍ୟୁରି ମୁଁ ଆଡ଼୍ କରିଦେଉଛି। ଆପଣ ଟମାଟୋ ଜାଗାରେ ଯଦି ଟମାଟୋ ପକାଇବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଆମ୍ବୁଲ ଆସେ, ସେ ଆମ୍ବୁଲ ମଧ୍ୟ ୟୁଜ୍ କରିପାରିବେ। ତାପରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମସଲାକୁ ଆମେ ଭଲ ଭାବେ ଏବେ କଷି ନେବା, ଯେମିତିକି ମସଲାରୁ ତେଲ ବାହାରି ଆସିବ, ସେଇଭଳି ଆମେ କଷିବା। ଦେଖନ୍ତୁ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ଆମର ହେଇ ଆସିଲାଣି। ତ ସୋରିଷ ପେଷ୍ଟରୁ 50 ସ୍ମେଲ୍ ଚାଲିଗଲାଣି ଆଉ ମସଲା ଆମର ଭଲ ଭାବେ ହେଇଯାଇଛି। ତାପରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ମୁଁ ଏଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ଗରମ ପାଣି ଦେଉଛି। ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ଲୁଣ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଭଲ ଭାବେ ଫୁଟି ଆସିଲାଣି। ଯେଉଁ ମାଛକୁ ଆମେ ଫ୍ରାଏ କରିକି ରଖିଥିଲେ, ତାହାକୁ ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ମାଛକୁ ତ ଆମେ ଦେଇ ଦେଇଛେ। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି କଭର୍ କରିକି ଏହାକୁ ଆମେ କିଛି ସମୟ କୁକ୍ କରିନେବା। ତ ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ମୁଁ ଏହାକୁ କଭର୍ କରିକି 5ରୁ 7 ମିନିଟ୍ ଏମିତି କଭର୍ କରିଦେଇଥିଲି। ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ, କେତେ ଗାଢ଼ା ହେଇ ଆସିଛି। ଆଉ ଆମର ୟମି ୟମି ମଷ୍ଟର୍ଡ଼ ଫିସ୍ କରି ବନିକିନା ବିଲକୁଲ ରେଡ଼ି ହେଇଛି। କେତେ ଟେମ୍ପଟିଂ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ, ପୁରା ଭୋଜି ପରିକା ଟେଷ୍ଟ ୟାର। ଆପଣମାନେ ବି ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ମଷ୍ଟର୍ଡ଼ ଫିସ୍ କରି ବନାନ୍ତୁ। ବନେଇ ସାରି ମୋ ସହିତ ଆପଣଙ୍କର ଅନୁଭବ ନିଶ୍ଚୟ ସେୟାର କରିବେ। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭାତ, ଗରମ ଗରମ ଭାତ ସହିତ ଏଇ ମଷ୍ଟର୍ଡ଼ ଫିସ୍ କରି, ଯେଉଁଟାକି ଆମର କୁହାଯାଏ ସୋରିଷ ଆମ୍ବୁଲ ଦିଆ ମାଛ ତରକାରୀ, ତ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି ଆମ୍ବୁଲ ୟୁଜ୍ କରିନି, ଆପଣ ଚାହିଁଲେ ଆମ୍ବୁଲ ଟିକେ ପକାଇ ପାରିବେ। ତ ଆଶା କରିବି ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।